Hi guys, welcome back to my new vlog. ମୋର ଫେର୍ ଗୋଟେ ଛୋଟିଆ ଭିଡ଼ିଓରେ ଆପଣଙ୍କୁ ମାନଙ୍କୁ ସ୍ୱାଗତ ଆଉ ଗୋଟେ ଅଭିନନ୍ଦନ। ତ ଆପଣମାନେ କେନ୍ତା ଅଛନ୍? ଆପଣମାନେ ତ ବହୁତ ଭଲସେ ଥିବେ ଆଉ ଭଲସେ ଥିବେ। ଆଉ କାଣା କହେମି, ଆଜି ତ କେତେ ଖରା ଦଉଛେ ଦେଖୁନ୍, ବହୁତ ଖରା। ମୋର୍ ମୋବାଇଲରେ କେତେ ବତଉଥିଲା ଏଟାକା 45 ଡିଗ୍ରୀ ବତଉଥିଲେ, ମାନେ ଖରାଟା ବହୁତ ଖରା। ଯାହାର ଦରକାର ପଡ଼ୁଛେ ତ ବାହାରକେ ବାହାରୁନ୍, ନହେଲେ ଖରାରେ ନାଇଁ ବାହାରୁନ୍। ଆଉ ଯାହାର ଦରକାର ନାଇଁ ପଡ଼ବାର୍ ତ ଆରାମସେ ଘରେ ସକାଳୁ ଗାଧି ବୁଡ଼ିକିରି ଆରାମସେ ଥାଉନ୍। ତ ଖରାରେ ବେଶୀ ନାଇଁ ବାହାରୁନ୍, ଯେନ୍ଟାକି ଦେହକେ ଏନ୍ତା ଖରାପ ନାଇଁ କର୍ବା, ହେନ୍ତା ହିସାବେ ରହୁନ୍, ଖରାକେ ନାଇଁ ବାହାରୁନ୍। ଆଉ ଯାହାର ଦରକାର ପଡ଼ୁଛେ ତ କେନ୍ତା କର୍ବା, ନାଇଁ ଯାଇକରି ତ କିଛି ଲାଭ ନାଇଁ ନା, ତାର ବାଟ ନାଇଁନ କିଛି। ସୋ ଗାଇସ୍, ତ ଆଜି କେନାଲକେ ଯିମା, କେନାଲେ ଗାଧମା ଆଉ ବହୁତ ମଜା କର୍ମା। ଏତେ ଗରମ ଲାଗୁଛେ ନା, କେନାଲେ ପୁରା ଗାଧମା ଧୁରକୁଟେ ଡେଗେଇ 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 ଗାଧମା। ସୋ ଗାଇସ୍, ଯିମା ଏଛେନକା କେନାଲ। ସୋ ଗାଇସ୍, ଏତ୍କି ଖରାରେ ମୁଇଁ ମହୁଲ ବେଟି ଯାଇଥିଲି, ମହୁଲ ତ ବେଟା ସରିଗଲାନ। ବେଲେ ଟିକେ ଯେନ୍ଟାକି ଆପଣମାନଙ୍କର ବହୁତ ପସନ୍ଦ ଜିନିଷଟେ ଇନ ଅଛେ ଆଦି, ମୁଇଁ ଦେଖଉଛେ ଆପଣମାନକେ। ସେଟା ନୁହେଁ ପାଚେ, ପାଚିଲେ ଆପଣଙ୍କୁ ଫେର୍ ଦେଖାମି। ଜିନିଷଟା କାଣା ହେଇଥିବା କହୁନ୍, ଗେସ୍ କରୁନ୍ କାଣା ଅଛେ ମୋର୍ ବ୍ୟାକ୍ ସାଇଡ଼୍ରେ। ଜାନିପାରିଲେ ନାଇଁ ପାରିଲେ ର ମୁଇଁ ଦେଖଉଛେ, ୱେଟ୍। ଇଟା ଆପଣମାନଙ୍କୁ ମୁଇଁ ଦେଖାମି କହୁଥିଲି, ଇଟା ଚାର୍ ବହୁତ କମ୍ ଆଇଛେ ଫଲ୍ ମାନେ, ଆର୍ ନୁହେଁ ପାଚେ, ବହୁତ କଞ୍ଚା ଅଛି। ଏଟା କଞ୍ଚା ଅଛି ବୋଲେ କାଁ କର୍ମା, ପାଚିଲେ ଫେର୍ ଦେଖାମି ଆପଣମାନଙ୍କୁ। ହେଡ଼େ ବଢ଼େ ଗଛ ଅଛି, ଚାର୍ ଗଛ। ସୋ ଗାଇସ୍, ଏତ୍କି ଖରା ଯେ ନାଇଁ କହୁ। ମୁଇଁ ଟିକେ ଆଇଛେ ପାନି ପୁଣା ଧରିକିରି, ପାନି ପୁଣା ଟିକେ ପିଇମା, ଫେର୍ ଯିମା ଘର ଆଡ଼େ। ଘର ଆଡ଼କେ ଗଲେ ଗାଧି ଯିମା କେନାଲ କେ। ତ ଯିମା। ସୋ ଗାଇସ୍, ମୁଇଁ କେନାଲ କେ ପହଞ୍ଚିମି ଟିକେ ଗଲେ, ତ ଯାଉଛେ ଏଟା ଘରକେ। ଗାଇସ୍, ଇନୁ ଗାଧମା ଜାଗାନୁ। ଜୟ ମା ଯୋ। ଫାଇନାଲି ମୁଇଁ ଘରକେ ପହଞ୍ଚି ଆସିଲି ନଦୀ। ସାକ ସୁକଲା ଢୁକେଇକରି ବାହାରମା ଗାଧି। ସୋ ଗାଇସ୍, ଗାଧି ଯିମା ଛେନକା। ଗୋବିନ୍ଦ ବାବୁ ବାହାରିଲା। ସାବୁନ ଅତର ଧରିକି ଯିମା। ଗାଇସ୍, ଖରା କେତନେ କରୁଛେ ବେଲେ ବସମା ଏନୁ ଟିକେ, ତାର ପଛେ ଯିମା ଗାଧି। ଏଟା ମୋ ନାନୀ ଘର। ମୋ ନାନୀ କେନ୍ତା ଶୁଇଛେ ଦେଖ। ନାନୀ ହାଇ କହି ତ ନାନୀ, ହାତେ ହଲି ଦେ, ହଲି ହାଇ ଟିକେ କହିଦେ, ହାଇ କହିଦେ। ଦେଖ ମୋ ନାନୀ କେ ଦେଖ। ତ ଗାଇସ୍, କେତନେ ଅଥା ଲାଗୁଛେ, ବସମା ଖାଇନୁ। ହଁ, ବଡ଼େ ପୁରେ ସାଇଲୁ ଟିକେ ଆଜକା। ଆଉ ଦୁଇ ଜଣ ଆଇଥିଲେ ଅଟକା। ତ ଗାଇସ୍, ତ ଯିମା ଏଛେନକା କେନାଲ, କେନାଲ ଟିକେ ବସମା, ଝାଲ କମ୍ ଟିକେ ମରବା, ତାର ପଛେ ଯିମା କେନାଲ କେ ଗାଧି। ଝାଲ ନାଇଁ ମରବାର ତକ୍ ତ ଗାଧି ଦେଲେ ଭଲ ନାଇଁ ଲାଗେ ନା, ହେଥିର୍ ଲାଗି ପଛେ ଟିକେ ଯିମା ଗାଧମା, ଟିକେ ରେଷ୍ଟ। ମୁଇଁ ହେନ୍ କେ ଯିମି ଗାଧି ପାଉଁଶ ତଲକେ। ତ ଗାଇସ୍, ଗାଧମା ଏଛେନକା।
ନାଇଁ ନାଇଁ, କେନାଲେ ଗାଧବାର ଗୋଟେ ଅଲଗା ମଜା। କେନାଲେ ଗାଧବାର ଗୋଟେ ଅଲଗା ମଜା ହଉଛେ।
ହଁ, ଟିକେ ଭଲ ଲାଗୁଛି ନା?
ମଜା ନାଇଁ ଲାଗବା ବୁଢ଼ା। ଗାଇସ୍, ଗଧା ବୁଡ଼ା ସରିଗଲା, ଏଛେନ୍ ଘରକେ ଯିମା। ସୋ ଗାଇସ୍, ଗଧା ବୁଡ଼ା ସରିଗଲା, ଯିମା ଏଛେନ୍ ଘରକେ। ଲମ୍ବା ପାଉଚ ଅଥା ଲାଗିଗଲା ପୁରା ଉତରୁନ୍ ଚଘୁନ୍ କରି। ସୋ ଗାଇସ୍, ଆପଣମାନେ ଦେଖିଲେ କେନାଲର ପାନି କେତେ ବଢ଼ିଆ ଲାଗଲା ଗାଧବାର୍ ଲାଗି। ସୋ ଗାଇସ୍, ଟିକେ ବ୍ରେକ୍ ନେମା। ସୋ ଗାଇସ୍, ଏଛେନ୍ ଖାନା ପିନା ହେବା, କାଣା କାଣା ହେଇଛି ଦେଖମା।
ଦେ, ଛାଡ଼ିଦେ। ମୋର୍ ମା ଏନ୍ତାଟା ରାନ୍ଧି ପାରୁଛେ ବୋଲୁଛେ, ଛାଡ଼ିଦେ।
ସୋ ଗାଇସ୍, ପଖାଲ ଭାତ ଆଉ ଆମିଲା ତୁନ୍।
କଖାରୁ ଆନବୁ, ଏଥିନି ସୋ ହେନ୍ତାଟା ବତା।
ନାଇଁ।
ଆଉ ପାଣି ଟିକେ ଦେଇକରି ଆଉ କରିଦେବ।
ସୋ ଗାଇସ୍, ଖାନା ପିନା ଏଛେନ୍ ତ ସରିଗଲା, ତ ଟିକେ ରେଷ୍ଟ ନେମା। ଆଉ ଆପଣମାନେ କାଣା କହେମି, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବ, ଆଉ ନୂଆ ଆଇଛ ଚ୍ୟାନେଲ୍କେ ବେଲେ ଲାଇକ୍ କରବ, ସେୟାର କରବ, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଆଉ କମେଣ୍ଟ ଗୋଟେ କରବେ, ଆମର କେନାଲ କେନ୍ତା ଲାଗଲା।